ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସିନ୍ଦୁରର ଅଧିକାର ସିରିଏଲ୍ ଦିନକୁ ଦିନ ଇଣ୍ଟରେଷ୍ଟ ହେବାରେ ଲାଗିଛି। ଆରମ୍ଭ ହୋଇଯାଇଛି ଏହି ସିରିଏଲରେ ବିବାହର ମହାସପ୍ତାହ। ତେବେ ଦର୍ଶକ ବନ୍ଧୁ, କିଏ କାହାକୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ଆଗକୁ ଆପଣ ଜାଣିପାରିବେ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଜଗତର ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏହି ସିରିଏଲରେ ଆରବ, ଉର୍ବି ଏବଂ ଇତି ଏବଂ ଆଦ୍ୟନ୍ତକୁ ବାହାଘର ହେବାକୁ ଯାଉଛନ୍ତି। ଖୁବ୍ ଧୁମଧାମରେ ସରିଯାଇଛି ମେହେନ୍ଦି ରସମ, ଯେଉଁଥିରେ ଇତିଙ୍କ ହାତରେ ଲାଗିଛି ଆଦିତ୍ୟଙ୍କ ବଦଳରେ ଆରବଙ୍କ ମେହେନ୍ଦି। ସେହିପରି ହଳଦୀ ରସମରେ ମଧ୍ୟ ଲାଗିଛି ଇତିଙ୍କ ହାତରେ ଆରବଙ୍କ ମେହେନ୍ଦି। ତେବେ କ'ଣ ହେବ ଆଗକୁ? ଇତି ଆଦିତ୍ୟକୁ ବିବାହ କରିବେ ନା ଆରବକୁ? ସେହିପରି ଆପଣ ଜାଣିଛନ୍ତି, ଉର୍ବିଙ୍କ ଲାଇଫରେ ହିରୋ ଭୂମିକାରେ ନଜର ଆସୁଛନ୍ତି ମିଟୁ, କିନ୍ତୁ ଉର୍ବି ଭଲ ପାଉଛନ୍ତି ଆରବକୁ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ? ସିନ୍ଦୁର ଅଧିକାର ସିରିଏଲ ନାମ ଅନୁସାରେ କ'ଣ ଆରବ ଦୁଇ ଜଣଙ୍କୁ ବିବାହ କରିବେ ନା ଆସିବ ସିରିଏଲରେ କିଛି ନୂଆ ଟ୍ୱିଷ୍ଟ? ଯଦି ଆରବ ଇତି ଓ ଉର୍ବିକୁ ବିବାହ କରନ୍ତି, ତେବେ କ'ଣ ହେବ ଆଦିତ୍ୟ ଏବଂ ମିଟୁଙ୍କର? ତେବେ ଏ ସିରିଏଲରେ ଆଗକୁ କ'ଣ ହେବ, ତାହା ତ ସମୟ କହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେବ ଆଗକୁ ସିନ୍ଦୁର ଅଧିକାର ସିରିଏଲରେ? ତାହା ସହିତ ଆପଣଙ୍କୁ କେଉଁ ଯୋଡ଼ି ଅଧିକ ପସନ୍ଦ ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣଙ୍କୁ ଏହିଭଳି ୟୁଟ୍ୟୁବରେ ସିରିଏଲ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଚାହାନ୍ତି, ନିହାତି ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.